ଆପଣଙ୍କର ବର୍ଷ ପୂର୍ତ୍ତି ହେବ, ସେ କୁଆଡ଼େ ମାସେ ହେଲା ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି। 10 ତାରିଖରେ, 12 ତାରିଖରେ ବର୍ଷ ପୂର୍ତ୍ତି ହେବ, 13ରେ, 18ରେ, 19ରେ, 20ରେ କୁଆଡ଼େ ଓଡ଼ିଶାକୁ ବୁଲି ବୁଲି ସେ ତାକୁ ଭାଷଣ ଦେବେ, ଉତ୍ସବ କରିବେ, ମହୋତ୍ସବ କରିବେ, ସଫଳତାର ବ୍ୟାଖ୍ୟା କହିବେ। ମୁଁ ଆପଣମାନଙ୍କୁ କହି ରଖେ, ସେ କେଉଁ ବ୍ୟାଖ୍ୟା କରିବେ? ଯେଉଁ ମିଛ କଥା ଗୁଡ଼ା ସେ କହୁଛନ୍ତି ଏବଂ ମିଛର କାହାଣୀ ସୃଷ୍ଟି କରୁଛନ୍ତି, ସେଇ ବ୍ୟାଖ୍ୟା କରିବେ। ଏବଂ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ସ୍ୱର, ଏକଥା ଆପଣମାନଙ୍କୁ କହିଛୁ। ଆମେ ବିରୋଧୀ ଦଳ ଅଛୁ, ଲଢ଼େଇ କରୁଛୁ। ସେମାନେ ମିଛର କାହାଣୀ କହିବେ, ଆମେ ତାଙ୍କୁ ସତର ଜବାବ ଦେବୁ। ତେଣୁ 12 ତାରିଖ, ଜୁନ 12 ତାରିଖରୁ ଆପଣ ଦେଖିବେ ଓଡ଼ିଶାରେ ଗୋଟେ ନୂଆ ନାଟକ ହେବ। ସେଇଟା ହେଉଛି ମିଛ କାହାଣୀକୁ ସତ ଜବାବ। ଅର୍ଥାତ୍ ବିଜେପିର ମିଛ କାହାଣୀ ଏବଂ ବିଜେଡ଼ିର ସତ ଜବାବ ଲୋକମାନଙ୍କ ତରଫରୁ ଆପଣମାନେ ଦେଖିବେ। ସେଇଥିପାଇଁ ଉଭୟ ଦଳ ପ୍ରସ୍ତୁତି ଚଳାଇଛନ୍ତି।